ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସମୀର ବାବୁ, ଆପଣଙ୍କୁ ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ସ୍ୱାଗତ।
ନମସ୍କାର।
ସମୀର ବାବୁ, ଆଜିର ଦିନର ବଡ଼ ପ୍ରସଙ୍ଗ, ଓଡ଼ିଆ ମାଟିରେ ଆନ୍ଧ୍ର ନିର୍ବାଚନ କରୁଛି, ବିରୋଧୀ ଦଳର ଆପଣ ମଙ୍ଗୁଆଳ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଓଡ଼ିଶା ମାଟି ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁ ମହାମନୀଷୀ ପାରଳା ମହାରାଜ, ଯାହାର ଯୌବନ, ଧନ ଏବଂ ସମଗ୍ର ସମୟ ଦାନ କରି ଇଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ 1936 ମସିହାରେ, ଏବଂ ସେଇ ମାଟିର ଆଜି ସନ୍ତାନମାନେ ଇଏ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ଆନ୍ଧ୍ରା ମୁହାଁ ହେଇଛନ୍ତି, ଇଏ କ'ଣ ପାଇଁ ହେଇଛନ୍ତି? ଇଏ ହେଉଛି ମୌଳିକ ପ୍ରଶ୍ନ। ମୁଁ ସେଠି ଗସ୍ତ କଲା ପରେ ଯେଉଁ ସରଜମିନ ସ୍ଥିତି ଦେଖିଲି, ଗ୍ରାଉଣ୍ଡ ଜିରୋର ଯେଉଁ ସ୍ଥିତି ଅଛି, ଏ ସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ବିବାଦ ଆନ୍ଧ୍ର ଓଡ଼ିଶା ଭିତରେ ଗୋଟିଏ ପଞ୍ଚାୟତକୁ ନେଇ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଜିଲ୍ଲା ଜିଲ୍ଲାର ବିବାଦ ମଧ୍ୟ ଏଠି ଦେଖାଦେଇଛି, ଗଜପତି ଏବଂ ଗଞ୍ଜାମ ଜିଲ୍ଲା। ଇଏ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି ନିର୍ବାଚନର 5 ଦିନ ପୂର୍ବରୁ। ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ସରକାରଙ୍କର ଗୋଇନ୍ଦା ବିଭାଗ ବୋଧେ ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏଠି ସରକାର ଥିଲା ଭଳି ଲାଗୁନାହିଁ। ଗୋଟେ ପଟେ ପଡ଼ୋଶୀ ରାଜ୍ୟ ଅନୁପ୍ରବେଶ କରୁଛି ଏବଂ ଲୋକଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଷଡ଼ଯନ୍ତ୍ର କରୁଛି, ଏବଂ ଅପରପକ୍ଷରେ ନିଜ ରାଜ୍ୟର ଲୋକ ନିଜ ପ୍ରଶାସନର ସେବା ପାଇପାରୁନାହାନ୍ତି, ବିମୁଖ ହେଉଛନ୍ତି।
ତେବେ ରାଜ୍ୟ ସରକାର ଚୁପ୍ ବସିଛନ୍ତି ଆପଣ କହୁଛନ୍ତି?
ନିଶ୍ଚିତ ରୂପେ ରାଜ୍ୟ ସରକାର କୋଉଠି ନା କୋଉଠି ଏ ବିଷୟ ପ୍ରତି ଗୁରୁତ୍ୱ ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଆଜି ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି।
ସମୀର ବାବୁ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପାର୍ଟି ପାଇଁ ଯେତେ ସ୍ୱର ତୀବ୍ର ହେଉଛି, ମାଟି ପାଇଁ କାହିଁ ହେଉନାହିଁ?
ଏ ମାଟିର କଥା, ଆଜି ଯୋଉ ସ୍ୱର ଆମେ ଉତ୍ତୋଳନ କରୁଛୁ, ଇଏ ଓଡ଼ିଆ ଅସ୍ମିତାର ସ୍ୱର, ଇଏ ଓଡ଼ିଆ ଜାତିର ସ୍ୱର। ଯୋଉ ମହାମନୀଷୀ ମାନେ ଏ ଜାତି ପାଇଁ ସଂଘର୍ଷ କରିଥିଲେ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ, ଇଏ ସେଇମାନଙ୍କ ପ୍ରସ୍ୱର। ଆଜି ଓଡ଼ିଆ ହିସାବରେ, 4.5 କୋଟି ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ। ଏ ଜାତି ପାଖରେ ସବୁ ଅଛି, କିନ୍ତୁ ଦୁର୍ଭାଗ୍ୟର କଥା ଏଠି ଯୋଉମାନେ ଲୋକେ ଯୋଉ ଦାୟିତ୍ୱ ଦେଇଛନ୍ତି ସରକାର ଗଠନ କରିବା ପାଇଁ ଯାହାକୁ, ସିଏ କହୁଛନ୍ତି ଯେ ମୁଁ ସୁରକ୍ଷା ଦଉଛି, ମୋ ପରିବାର କଥା କହୁଛି, କିନ୍ତୁ ସେଠି ଯାଇ ଯୋଉ ଦେଖିଲେ, ମୁଁ ଯୋଉ ଦେଖିଛି ସେ କଥା ମୁଁ କହୁଛି।
ଓଡ଼ିଆ ଅସ୍ମିତାର ପ୍ରଶ୍ନ ଆସୁଛି ଏଠି, ଗୋଟେ ଓଡ଼ିଆମାନଙ୍କର କଥା ଆସୁଛି। ଗୋଟେ କଥା ହେଲା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ଆମେ କଥା କହୁଛୁ, ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଏକାଠି ହେଇଗଲେ, ମାଟି ପାଇଁ ଏକାଠି ହେବା କି?
ମୁଁ କହିଛି ମୋର ପ୍ରଥମ ଦିନର ବକ୍ତବ୍ୟ, ଇଏ ଭାବାବେଗର ବିଷୟ। ଆମେ କୋଟିଆ ଓଡ଼ିଆରେ ଓଡ଼ିଶାରେ ଅଛି, ଗଙ୍ଗାବାଡ଼ ବି ଓଡ଼ିଶାରେ ଅଛି, ଏମାନେ ଓଡ଼ିଆ ଲୋକ ରହିବେ, ଏମାନେ ସମାଜର ସବୁଠୁ ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକ। ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ସେମାନଙ୍କୁ ସୁରକ୍ଷା ଦେବା ଏବଂ ଯୋଉ କେନ୍ଦ୍ର ସରକାରର ଯୋଜନା, ଯୋଉ ନୀତି ଆୟୋଗର ଯୋଜନା, ପ୍ଲାନିଂ କମିଶନକୁ ଆବୋଲିଶ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା, ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ସେ ଲୋକଙ୍କ ପାଇଁ ସେ ଯୋଜନା କରିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନର ବ୍ୟାପକ ଅର୍ଥ ପଞ୍ଚାୟତକୁ ସିଧାସଳଖ ଆସିଲା। ଖର୍ଚ୍ଚ କରିବାର ଦାୟିତ୍ୱ ପ୍ରଶାସନର। ପ୍ରଶାସନ ଅବହେଳା କରିଛି, ଅର୍ଥର ଅଭାବ ନାହିଁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି।
ଆଜ୍ଞା, ସେମାନେ ତ ରାଜ୍ୟ ସରକାର ତ ତାଙ୍କର ଗୋଟେ ପ୍ରକାର ଛାଡ଼ିଲେ, ଆପଣ କହୁଛନ୍ତି ଚୁପ୍ ହେଇ ବସିଛନ୍ତି। ବିଜେପି କ'ଣ କରିବ କୋଟିଆ ଇସ୍ୟୁକୁ ନେଇ?
ଦେଖନ୍ତୁ, କୋଟିଆ ଇସ୍ୟୁ ଏକମାତ୍ର ଇସ୍ୟୁ ନୁହେଁ। ମୁଁ ଆପଣଙ୍କୁ କହିଲି, ଇଣ୍ଟର ଷ୍ଟେଟ୍ ଇସ୍ୟୁ ହେଉଛି କୋଟିଆ, ଯୋଉଠି ଚାରୋଟି ପଞ୍ଚାୟତ କରିକି ଆଜି ନିର୍ବାଚନ କରୁଛି।
ସୀମାନ୍ତବର୍ତ୍ତୀ
ଏ ପ୍ରକ୍ରିୟା ଦିନକରେ ହେଇନାହିଁ। ଇଏ ଗୋଟେ ନିର୍ବାଚନ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆନ୍ଧ୍ର ସରକାରର ନିର୍ବାଚନର ପ୍ରକ୍ରିୟା ସେ କରିଛି।
ନାଇଁ, ଆକୁ ନେଇ ବିଜେପି ଜନ ଆନ୍ଦୋଳନ କରିବ କି?
ବିଜେପି ଏ କଥାକୁ ଦେଖିଛି ଏବଂ ବିଜେପି ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ପାଇଁ ସେଲ୍ ଗଠନ କରିବ, ଆଗାମୀ ଦିନରେ ପୁରା ନଜର ରଖିବ ଆଉ ବିକାଶରେ ସାହାଯ୍ୟ କରିବ।
ଆଜ୍ଞା, ଗୋଟେ ବଡ଼ ପ୍ରଶ୍ନ ହେଉଛି, ଆପଣ ପଶ୍ଚିମ ଓଡ଼ିଶା ବୁଲି ଦେଖିଲେ, ମଣ୍ଡି ଦେଖିଲେ, କୋଟିଆର ସ୍ଥିତି ପରଖିଲେ, ରାଜ୍ୟର ରାଜନୈତିକ ମାହୋଲ ଏଇନା କ'ଣ ଅଛି କହିବେ ସମୀର ବାବୁ?
ଦେଖନ୍ତୁ, ଲୋକେ ଯୋଉ ଆମକୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ପ୍ରତି ଆମେ ସଚେତନ ଅଛୁ। ଆମେ ନିଶ୍ଚିତ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଶାଣିତ ସ୍ୱର କରିବୁ। କେବଳ ଗଣମାଧ୍ୟମରେ ନୁହେଁ, ଆମେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ କାମ କିଭଳି ହେବ, କେନ୍ଦ୍ର ପଠାଉଥିବା ଅର୍ଥ, ମୋଦି ପଠାଉଥିବା ଅର୍ଥ 100% ଲୋକର କାମରେ ଲାଗିବ। ଆଜି ଜଳ ଜୀବନ ମିଶନ 2024 ସୁଦ୍ଧା ସମସ୍ତଙ୍କ ଘରେ ଟ୍ୟାପରେ ୱାଟର ପାଇବ। ସେଇ କୋଟିଆର ସେଇ ଗାଁର ଲୋକ ପାଣି ପାଇବ, ଅନୁସୂଚିତ ଜନଜାତିର ଦୁର୍ବଳ ଶ୍ରେଣୀର ଲୋକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2022 ସୁଦ୍ଧା ସମସ୍ତେ ଛାତ ଘରେ ରହିବେ ଏବଂ ତାର ଇଲେକ୍ଟ୍ରିକ ସଂଯୋଗ ହେବ। ଆଜି ସୌଭାଗ୍ୟର ବିଷୟ, ସୌଭାଗ୍ୟ ଯୋଜନାରେ ସମସ୍ତ ଘରକୁ ଲାଇଟ୍ ଯାଇଛି, କିନ୍ତୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ର ଦେଇଛି, ଓଡ଼ିଶା ଦେଇପାରିନି। କେନ୍ଦ୍ରୀୟ ଯୋଜନାକୁ କରିଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କ ଘର ହେବା କଥା, କୋଟିଆରେ କାହିଁ ହେଇନି? ଆମେ ଦେଖିଲା ପରେ ପ୍ରଶ୍ନ ସୃଷ୍ଟି କରୁଛୁ। ଧର୍ମେନ୍ଦ୍ର ବାବୁ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏପ୍ରିଲ 9 ତାରିଖ 2018 ମସିହାରେ ଗଲା ପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଟାୱାର ଲାଗିଲା। ଆଉ ବିନମ୍ର ଅନୁରୋଧ କରିଥିଲେ, ନମ୍ରତାର ସହ ଅନୁରୋଧ କରିଥିଲେ ରାଜ୍ୟ ସରକାରକୁ, ଏ କଥାକୁ ଇଣ୍ଟର ଷ୍ଟେଟ୍ କାଉନସିଲକୁ ଆଣନ୍ତୁ, ଆମେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ରାଜ୍ୟ ସରକାର କାହିଁ ଚୁପ୍ ହେଇ ବସିଲା? ଆର ତ ଜବାବ ଦେବାକୁ ବି ପଡିବ।
ଆଜ୍ଞା, ଏଇ ସରକାର ସହ ତ ଆପଣ ଦିନେ ସହଯୋଗୀ ଥିଲେ ବା ଦୀର୍ଘ 9 ବର୍ଷ ଧରି ରହିଥିଲେ। ସେତେବେଳେ ବି ଏଇ ସମସ୍ୟା ଥିଲା। ସେତେବେଳେ ଏ ସମସ୍ୟା ନାହିଁ କାହିଁ ଉଠିଲା ନାହିଁ?
2006ରେ ଆଇନ ବିଭାଗ ଆମ ହାତରେ ଥିଲା, ରେଭିନ୍ୟୁ ବିଭାଗ ଥିଲା। ସେ ସମୟରେ ଏ ବିଷୟ ଯାଇଥିଲା, ସୁପ୍ରିମକୋର୍ଟ ତାର ନିର୍ଯାସ ଦେଇଥିଲେ। ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟର ଷ୍ଟେଟ୍ କାଉନସିଲର ଉଭୟ ରାଜ୍ୟ ନିଜର ବିବାଦକୁ ସମାଧାନ କରନ୍ତୁ। କାହିଁ ସରକାର ରହିଲେ? ଆଜି ପ୍ରଶ୍ନ ଉଠୁଛି, ମୁଁ ତ ପଚାରୁଛି ରାଜ୍ୟ ସରକାରଙ୍କୁ, ମହାନଦୀ ବିବାଦରେ ଆମେ ଯାଇଥିଲୁ ସମାଧାନ କରିବା ପାଇଁ, କାହିଁକି ଇଏ ସାହାଣ ମେଲା, କଳସ ଯାତ୍ରା, ମେଲାଣି ଇଏ ଯାତ୍ରା କରୁଥିଲେ? ଆଜି କେତୋଟି ବ୍ୟାରେଜ କରିଛନ୍ତି ମହାନଦୀରେ ତଳମୁଣ୍ଡରେ? ଆଜି କାହିଁକି କରିନାହାନ୍ତି? ଆଜି ତ ପ୍ରଶ୍ନ ଉଠୁଛି ପାତ୍ରପୁର ବ୍ଲକରେ, ପାତ୍ରପୁର ବ୍ଲକରେ ଯୋଉ କଳିଙ୍ଗ ଖଳା, କଳିଙ୍ଗ ଦଳା ଡ୍ୟାମ ମାଇନର ଇରିଗେସନ ପ୍ରୋଜେକ୍ଟ, ତା ପାଣି କାହିଁ ପାତ୍ରପୁର ବାସୀ ପାଉନାହାନ୍ତି, ଓଡ଼ିଆ ଲୋକ ପାଉନାହାନ୍ତି? କାହିଁ ରାସ୍ତା ସେ ଗାଁକୁ ହେଇନାହିଁ, ରେଭିନ୍ୟୁ ଭିଲେଜକୁ? ଯୋଉ ଗାଁକୁ ଗଜପତି କହୁଛି ତାର, ଇଏ କହୁଛି ତାର, ଦି ଘର କୁଣିଆ ଉପାସ ଶୁଏ, ଇଏ ହଉଛି ପ୍ରମାଣ ସେ ଗାଁର, ଗୋଡ଼ିଖଳା ଗାଁର ଇଏ ହଉଛି ଅବସ୍ଥା।
ଆଜ୍ଞା, ପରିସ୍ଥିତି ତାହେଲେ ଗୋଟେ ପ୍ରକାର ହେଉଛି, ରାଜ୍ୟ ସରକାର ନିଜ ଅଞ୍ଚଳକୁ ଜଗି ପାରୁନାହାନ୍ତି, ନିଜ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ଯାହା କହିଲେ।
ନିଶ୍ଚିତ।
ଏଇ ଜିନିଷ, ଏଇ ବାଦ ବିବାଦ ଭିତରେ ଆମେ ରହିବା ନା ଆଉ ଉପରକୁ ଆଗକୁ?
ନିଶ୍ଚିତ ଉପରକୁ ଯିବା। ମୁଁ ତ ଆଶା କରୁଛି ଯୋଉଭଳି ଭାବରେ ଲଜ୍ଜାଜନକ ଭାବରେ ଗଜପତିର ସବ୍ କଲେକ୍ଟର ଆସିକି ଚିଠି ଦେଖେଇଲେ 11 ତାରିଖରେ, ଆମେ 12 ତାରିଖରେ ଅଛୁ, ସରକାର ବାହାଦୁର ଦେଖେଇଲେ ଚିଠି ଯେ ମାଣିକ ପାଟଣା ଗାଁରେ ସେ ପାଣିର ବ୍ୟବସ୍ଥା କରୁଛନ୍ତି, 7 ଲକ୍ଷ ଟଙ୍କାର ଗୋଟେ ଚିଠି ଦେଲେ। ଆଉ ଇଏ ଗୁଡ଼ିଖଳା ଗାଁକୁ ରାସ୍ତା କରୁଛନ୍ତି, ସେ ଚିଠି ଦେଖେଇଲେ। କାହିଁକି 11 ତାରିଖରେ ହେଲା, 11 ଫେବୃଆରୀରେ ହେଲା, କାହିଁକି ଆଗରୁ ନ ହେଲା? ଯୋଉ ଇପିକ୍ ସେଣ୍ଟର ଥିଲା ଆପଣଙ୍କର ତିତିଲିର, ତିତିଲି କେତେ ଦିନ ଗଲାଣି? କାହିଁକି ଗଙ୍ଗାବାଡ଼ ପଞ୍ଚାୟତରେ ସେ ପଇସାର କାମ ଲାଗିଲାନି? ଏନଡିଆରଏଫ ପଇସା ଦେଲା ଏସଡିଆରଏଫ କୁ? ମୁଁ ତ ଆଜି ପ୍ରଶ୍ନ କରିଛି, ଜବାବ ଦିଅନ୍ତୁ ଏସଆରସି, ଆଜି ଜବାବ ଦିଅନ୍ତୁ ରେଭିନ୍ୟୁ ସେକ୍ରେଟାରୀ, ଜବାବ ଦିଅନ୍ତୁ ଚିଫ ସେକ୍ରେଟାରୀ, ସେ ଗାଁ ଗଜପତିର ନା ଗଞ୍ଜାମର? ଗଞ୍ଜାମ କଲେକ୍ଟର ଯେତେବେଳେ ଆମ ନେତା ସେ ପ୍ରଶ୍ନ ଉଠେଇଲେ, କେବଳ କୋଟିଆରେ ନିର୍ବାଚନ ହଉନି, ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ ହଉଛି, କଲେକ୍ଟର ଗଣମାଧ୍ୟମରେ କହିଲେ ଯେ ଏଭଳି କୌଣସି ଖବର ଆମ ପାଖରେ ନାହିଁ। ଏ ସାହସ କାହିଁକି କଲେ? ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି?
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, ଭିନ୍ନ ପ୍ରସଙ୍ଗକୁ ଆମେ ଯିବା। ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି, ଚକା ଜାମ୍ କରୁଛନ୍ତି, ପଶ୍ଚିମ ଓଡ଼ିଶା ବନ୍ଦ କରୁଛନ୍ତି, ମଣ୍ଡି ବୁଲି ଦେଖୁଛନ୍ତି। ଅଲଗା ଆଉ ଗୋଟେ ଅନ୍ୟ ଭିନ୍ନ ପକ୍ଷରେ ଦେଖିବେ, ନବୀନ ପଟ୍ଟନାୟକ ଯାଉଛନ୍ତି କଳାହାଣ୍ଡିରେ, ଏତେ ବଡ଼ ମେଗା ଶୋ କରୁଛନ୍ତି, ତାପରେ କାଳିଆ ଟପ ବି ପକାଇ ଦେଉଛନ୍ତି। ଏଇ ଯେଉଁ ପ୍ରସଙ୍ଗ, ଏଇ ଯେଉଁ ଜିନିଷ ପଶ୍ଚିମ ଓଡ଼ିଶା ପାଇଁ ଚାଲିଛି ନା ସମୀର ବାବୁ, ନା ଚାଷୀଙ୍କ ପାଇଁ ଚାଲିଛି?
ଆଜ୍ଞା, ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ଇଏ କମିଟମେଣ୍ଟ ରଖିଛି। ଓଡ଼ିଶାର 70% ଲୋକ ଚାଷ ସହିତ ଜଡ଼ିତ ଅଛନ୍ତି। ଦୁର୍ଭାଗ୍ୟର କଥା, ଆଙ୍କର ଜିଡିପିକୁ ଯୋଉ ଅଂଶ ଅଛି, ଇଏ ମାତ୍ର 16% ଅଛି। ନ୍ୟାସନାଲ ଆଭରେଜରେ ଇଏ 6500 ତାଙ୍କର ଇନକମ୍ ଅଛି, ଯୋଉଠି ହରିୟାଣା ପଞ୍ଜାବରେ 1,20,000 ଅଛି। ଆର ତ କୋଉଠି ନା କୋଉଠି 20 ବର୍ଷର ସ୍ଥାୟୀ ସରକାର ଇଏ ଯୋଉ ରୋଡ ମ୍ୟାପ୍ ଚାଷୀଙ୍କ ପାଇଁ କରିଛନ୍ତି, ଇଏ କୋଉଥିରେ ବିଫଳ ହେଇଛନ୍ତି? ଲୋକେ ଦାୟିତ୍ୱ ଦେଇଛନ୍ତି ତାଙ୍କୁ। ନିଜେ ନିର୍ବାଚନ ଇସ୍ତାହାରରେ ପ୍ରତି ବ୍ଲକରେ 35% କରିବେ ବୋଲି କହିଛନ୍ତି। ବର୍ତ୍ତମାନ କାହିଁ 28% ହେଇଛି? ତାର ତ ଜବାବ ଦେବେ। ମୁଁ ତ ସ୍ୱଚକ୍ଷୁରେ ଦେଖୁଛୁ ଆମେ ଚାଷୀର ଯୋଉ ସମସ୍ୟା ହେଇଛି। ଚାଷୀ ହାଡ଼ଭଙ୍ଗା ଏ କରୋନା ମହାମାରୀ ସମୟରେ ହାଡ଼ଭଙ୍ଗା ପରିଶ୍ରମ କରିଛି। ଚାଷୀ ଉତ୍ପାଦନ କରିଛି। ଏମଏସପି ବାବଦରେ କେନ୍ଦ୍ର ସରକାର ପଇସା ଦଉଛି, ଅଖା ପାଇଁ ଦଉଛି, ସୁତୁଲି ପାଇଁ ଦଉଛି, ଚାଷୀକୁ ବସିବା ପାଇଁ ମଣ୍ଡିରେ ଦେବା ପାଇଁ ଦଉଛି, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରିବା ପାଇଁ ପଇସା ଦଉଛି, ମଣ୍ଡି ହ୍ୟାଣ୍ଡଲିଂ ପାଇଁ ପର କ୍ୱିଣ୍ଟାଲ 31 ଟଙ୍କା ଦଉଛି। କାହିଁ ସେ ପଇସା ଚାଷୀଙ୍କ ସେବାରେ ଲାଗୁନାହିଁ? ତୁଷାରପାତ କାହିଁ ହଉଛି?
ସେ ଦଉଛନ୍ତି, କାଳିଆ ପଇସା ଦଉଛନ୍ତି।
ତ ସେ ଦୃଷ୍ଟିରୁ କାଳିଆ ପଇସା ଦେଇନାହାନ୍ତି। କାଳିଆ ପଇସା ଯଦି ଦେଇଥାନ୍ତେ, ଆଜି 2 ବର୍ଷ କାହିଁ ଲାଗିଲା? ଯଦି ଚିଠା କରିଛନ୍ତି 51 ଲକ୍ଷ ଲୋକଙ୍କୁ, ନିର୍ବାଚନ ପୂର୍ବରୁ କହିଥିଲେ ଏ କାଳିଆ ବନ୍ଦ ହବ ନାହିଁ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କାଳିଆ ଦେବୁ।
ଦେଲେ ତ।
କେନ୍ଦ୍ର ସରକାର ପିଏମ କିଷାନରେ ସପ୍ତମ ଇନଷ୍ଟଲମେଣ୍ଟ ଦେଲା ବେଳକୁ 14,000 ଟଙ୍କା ଲୋକ ପାଇଲା ବେଳକୁ କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦେଇନାହିଁ? ସେ ଲିଷ୍ଟ ଯଦି ସୁଇଚ୍ ଟିପିଲେ ପହଞ୍ଚି ପାରୁଛି, କାହିଁକି ପିଏମ କିଷାନ ପାଇଁ ଦେଲେ ପ୍ରଥମ ଇନଷ୍ଟଲମେଣ୍ଟରେ 38 ଲକ୍ଷ ଚାଷୀଙ୍କର ହିସାବ, କାହିଁ ସପ୍ତମରେ 9 ଲକ୍ଷ ଲୋକଙ୍କର ଦେଲେ? ଆର ତ ଉତ୍ତର ଦେବା ପାଇଁ ପଡିବ। ଚାଷୀ ସ୍ୱାର୍ଥ ପାଇଁ ଅଛନ୍ତି ନା ଭୋଟ ପାଇଁ ଅଛନ୍ତି?
ଆପଣ ନାଇଁ, ମାନେ ପଞ୍ଚାୟତ ଇଲେକ୍ସନ ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି ଚାଲୁଛି ନା କ'ଣ ଏଇ?
ଆଗ ସ୍ପଷ୍ଟ କରନ୍ତୁ। ଇଲେକ୍ସନ ପରେ ଇଲେକ୍ସନ ଆସୁଛି। ନବୀନ ବାବୁ ଭୋଟ ପାଇକି ବିଜେଡି ଶାସନ କରୁଛି। ଗଣତନ୍ତ୍ରରେ ଯିଏ ଶାସନ କରେ ସିଏ ଯୋ ଜିତା ଓ ସିକନ୍ଦର। ଯଦି ନିଜକୁ ସିକନ୍ଦର ଭାବନ୍ତ ଆଉ ତାର ପ୍ରଜା ଯେତେବେଳେ ରାଜ୍ୟ ଛାଡି ପଳାନ୍ତି, ଲଜ୍ଜା କାହାକୁ? ଯୋଉ ରାଜାର ପ୍ରଜା ନିଜ ପ୍ରଦେଶ ଛାଡି ପଡି 8 ଲକ୍ଷ ଲୋକ ଯାଇକି ବାହାରେ ପେଟ ପାଟଣା ପୋଷୁଛନ୍ତି, ସେ କରାଳ ରୂପ ଆମେ ଦେଖିଲେ କରୋନା ସମୟରେ ପ୍ରବାସୀ ଶ୍ରମିକଙ୍କର। ଯେତେବେଳେ ପ୍ରଜା ରାଜ୍ୟ ଛାଡି ପଳାନ୍ତି, ରାଜାକୁ ଲଜ୍ଜା ନା ନାହିଁ?
ଲଜ୍ଜା।
ଏ କଥା ଲୋକ ଦେଖୁଛନ୍ତି।
ଆଜ୍ଞା, ଲଜ୍ଜା କଥା ଯଦି ଆପଣ କହିବା, ଗୋଟେ କଥା ଆମେ ଦେଖିବା, ଏ ଯେଉଁ ବାଇଲ ପ୍ରସଙ୍ଗ ଆସିଛି ଆପଣଙ୍କର, ଇଏ ଗୋଟେ ଟ୍ୱିଟ୍ ୱାର୍ ଆରମ୍ଭ ହେଇଗଲାଣି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଦେଲେ ତା ଉପରେ। ବିଜେଡି ଆଜି ସଂସଦୀୟ ଦଳ ଯାଇ ଭେଟିଲେଣି ପ୍ରହ୍ଲାଦ ଯୋଶୀଙ୍କୁ। ବିଜେପି ଏଥିରେ ଆ ଉପରେ କିଛି ଷ୍ଟାନ୍ସ ରଖିବ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯୋଉ ଷ୍ଟାଣ୍ଡ ଦେଇଛନ୍ତି, ବିଜେପି ସେ ଷ୍ଟାଣ୍ଡରେ ଠିଆ ହେଇଛି। ଇଏ ବୋଧେ ଭୁଲ ଇନଫର୍ମେସନ କୋଉଠି ନା କୋଉଠି କିଏ ଦେଇଛନ୍ତି ଏ ବାଇଲ ଉପରେ। ଏ ପ୍ରୋଟେକ୍ଟେଡ ମନୁମେଣ୍ଟ ଆକ୍ଟ ଅଛି ଏବଂ ରୁଲ୍ସ ଅଛି। ଇଏ ସୁପ୍ରିମକୋର୍ଟ ଅନୁସାରେ ବାଇଲ ହେଇଛି। କଣ ପାଇଁ ମୁଁ ତ ପଚାରୁଛି ଆପଣଙ୍କୁ ବି, ପ୍ରଶ୍ନକର୍ତ୍ତାଙ୍କୁ ମୋର ପ୍ରଶ୍ନ, ଦୟାକରି ଆପଣ କୋଉ ଏକାମ୍ର ବିକାଶରେ କିଏ ପ୍ରତିବନ୍ଧକ ସାଜିଛି, ଅନନ୍ତ ବାସୁଦେବ ମନ୍ଦିରର କଣ ବିକାଶ ହଉଛି ତା ଚିତ୍ର, ଏକାମ୍ର ବିକାଶର ଚିତ୍ର ଆପଣମାନେ ଟିକେ ଦେଖାନ୍ତୁ, ମୁଁ କହିବି। ମୋର ପ୍ରଶ୍ନ, BDA, Bhubaneswar Development Authorities Act 1983ରେ ହେଇଛି। Time to time master plan ହଉଛି। ଲୋକ ବିଡିଏ ପ୍ଲାନ୍ ଆପ୍ରୁଭାଲ କରୁଛି କି? କାହିଁ କରୁନାହିଁ? ରାଜ୍ୟ ସରକାରଙ୍କ ଆଇନ ଇଏ। କଣ ଅସୁବିଧା ହେଲା? ଲୋକ କାହିଁ କରୁନାହାନ୍ତି? କଣ ଅଛି?
ନାଇଁ, ଯେମିତି ଜଗନ୍ନାଥଙ୍କ ପାଇଁ ଆପଣ ଏକାଠି ଗଲେ, ଲିଙ୍ଗରାଜଙ୍କ ପାଇଁ ଯିବେ?
ମୁଁ ଏକାଠି କଥା କହୁନାହିଁ। ମୁଁ କହୁଛି ଯେ କଣ ଆଇନରେ ଅଛି, କୋଉ ବ୍ୟକ୍ତି ବିଶେଷଙ୍କର କାରଣ କ୍ଷତି ହଉଛି, ମତେ ଜାଣିବା ଦରକାର। ମୁଁ ସେ ଦିଗରେ ଅଧ୍ୟୟନ କରିନାହିଁ। ମତେ ଟିକେ ଆପଣମାନଙ୍କ ମାଧ୍ୟମରେ ମୁଁ ଲିଟରେଟ୍ ହେବା ପାଇଁ ଚାହୁଁଛି ଯେ କୋଉ ସେବାୟତଙ୍କର କଣ ଲସ୍ ହେଲା, କିଏ ତାଙ୍କୁ ରେଷ୍ଟ୍ରିକ୍ଟ କଲା ମନ୍ଦିର ଭିତରୁ ଯିବା ପାଇଁ, କଣ ଲସ୍ ହେଲା କୋଉ ବ୍ୟକ୍ତି ସମୁଦାୟଙ୍କର, ସେ ବିଷୟ ଟିକେ ଜାଣିବା ଦରକାର।
ତାହେଲେ
ଅନନ୍ତ ବାସୁଦେବ, ଲିଙ୍ଗରାଜ ତ ନାହାନ୍ତି ସେ ଇଏ ଭିତରେ। ଅନନ୍ତ ବାସୁଦେବଙ୍କ ପାଖରେ ଏକାମ୍ର ଯୋଉ ଯୋଜନା ହେଇଛି, ସେ ଯୋଜନାରେ ବିକାଶର ଯୋଜନା ଟିକେ ମତେ ସାହାଯ୍ୟ କରନ୍ତୁ ଆପଣ, ସେ ଯୋଜନାକୁ ଟିକେ ଦେଖାନ୍ତୁ, ଗଣମାଧ୍ୟମରେ ପବ୍ଲିଶ କରନ୍ତୁ। ମୁଁ ଆହ୍ୱାନ କରୁଛି, ଗଣମାଧ୍ୟମରେ ପବ୍ଲିଶ ହଉ ଏକାମ୍ର ବିକାଶର ଯୋଜନା, କଣ କ୍ଷତି ହଉଛୁ। ଆମେ ସରକାର ସହିତ ଠିଆ ହେବୁ। ସରକାରଙ୍କ ସହିତ ମୁଁ ଠିଆ ହେବି। ବିକାଶ ଯୋଜନାର ପ୍ରତିବନ୍ଧକ କେହି ହେବେ ନାହିଁ, ମୁଁ ସରକାର ସହିତ ଠିଆ ହେବି।
ତାହେଲେ ଆ ଭିତରେ ଆପଣ କଣ ଦେଖୁଛନ୍ତି ଏଇ ଯୋଉ
ଇଏ ପ୍ରସଙ୍ଗକୁ ଅପ୍ରାସଙ୍ଗିକତା କରାଉଛନ୍ତି। ବର୍ତ୍ତମାନ ଚାଷୀଙ୍କର ସମସ୍ୟା ଚାଲିଛି। ଧାନ କିଣା ହଉନାହିଁ। ଟୋକନ ପାଇଛନ୍ତି, ଚାଷୀ ବିକି ପାରୁନାହାନ୍ତି। ଅଖା ପଇସା ନାହିଁ, ସୁତୁଲି ପଇସା ନାହିଁ। ଏଠି ଟ୍ରାନ୍ସପୋର୍ଟେସନ ଦଉନାହାନ୍ତି ଚାଷୀକୁ, ଲେବର ଚାର୍ଜ ଦଉନାହାନ୍ତି ଲୋଡିଂ ଅନଲୋଡିଂ ର। ଆଜି ସରକାର କିଣିବା ପାଇଁ କରୁନାହାନ୍ତି, ନିଜେ କିଣୁନାହାନ୍ତି। ସୋହଲାରେ କହିଲେ 100 ଟଙ୍କା ବୋନସ ଦେବେ ବୋଲି, ତାକୁ କିଣୁନାହାନ୍ତି। ଚାଷୀଙ୍କ ପାଇଁ କାହିଁ କିଣୁନାହାନ୍ତି? ରାଜ୍ୟ ସରକାର କଣ୍ଟିଜେନ୍ସି ଫଣ୍ଡରେ ନିର୍ବାଚନ ପୂର୍ବରୁ ଯଦି କଲେ, କାଳିଆ ପଇସା। ତାହେଲେ ଏବେ କାହିଁ କରୁନାହାନ୍ତି? କଣ ଅସୁବିଧା ହେଇଛି?
ବିଜେପି ପାଖରେ ଏବେ ରହିଛି ମାଟି ଇମ୍ପୋର୍ଟାଣ୍ଟ ନା ଚାଷୀ ଇମ୍ପୋର୍ଟାଣ୍ଟ ନା ମନ୍ଦିର ଇମ୍ପୋର୍ଟାଣ୍ଟ, କୋଉ ଇସ୍ୟୁ ଇମ୍ପୋର୍ଟାଣ୍ଟ?
ଆମ ପାଖରେ ପୁରାତନ ଐତିହ୍ୟ, ସଂସ୍କୃତି, ଓଡ଼ିଆ ଜାତିର ଉତ୍କର୍ଷତାର ପ୍ରମାଣ ହେଉଛି ଉତ୍କଳ ଦେଶ, ହେଉଛି ଉତ୍କଳ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏ ପୁରାତନ ଐତିହ୍ୟ ଆମଙ୍କର ପରିଚୟ। ଯୋଉ ନିହାଣ ମୁନରେ ପଥର ଦେହରେ ଜୀବନ୍ତ ଯୋଉ ଶିଳ୍ପୀ ସୃଷ୍ଟି କରିପାରେ, ସେ ହେଉଛି ଓଡ଼ିଆ ଜାତିର ଅସ୍ମିତା। ଆମ ପାଖରେ 23 ମହଲା, 40 ମହଲା କୋଠା ନୁହେଁ। ଇଏ ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି ଇଏ ମାଟି।
ମନ୍ଦିର ପ୍ରଥମେ।
ଯୋଉ ମାଟିରେ ଆମେ ଜନ୍ମ ହେଇଛୁ, ଇଏ ଭାରତ ମାତା କି ଜୟ ଆମ ପାଇଁ କେବଳ ସ୍ଲୋଗାନ ନୁହେଁ। ଇଏ ହେଉଛି ଆମ ପାଇଁ କଟିବଦ୍ଧତା, ପ୍ରତିବଦ୍ଧତା। ତେଣୁ ମାଟି, ଉତ୍କଳ ଜନନୀ, ଉତ୍କଳ ଜନନୀ ଆଜି ତାର କାନ୍ଦୁଛି, ତାର ସନ୍ତାନ ମାନେ ରାଜ୍ୟ ଛାଡି ଆନ୍ଧ୍ର ମୁହାଁ ହେଇଛନ୍ତି। ତେଣୁ ସିଏ ହେଉଛି ଦ୍ୱିତୀୟ। ମାଟି ଏବଂ ମଣିଷ।
ଚାଷୀ।
ଯୋଉ ମଣିଷ, ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରୁଛି ତାର ଦ୍ୱିଗୁଣିତ କରିବା ପାଇଁ, ତା ବିଷୟକୁ ନେଇଛି, ଉତ୍ପାଦନର ସାମଗ୍ରୀ ବିକି ପାରୁନାହିଁ। ଆଜି ସମ୍ପୂର୍ଣ୍ଣ ରୂପେ ରୋଡ ମ୍ୟାପର ଅଭାବ ଥିବା ଯୋଗୁଁ ଚାଷୀ ଆଜି ହନ୍ତସନ୍ତ ହଉଛି।
ସମୟରେ କୋଉଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନରେ?
ତା କଥା ବି ନେଇଛୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା କୋଉଟା? ମନ୍ଦିର?
ଆମ ପାଇଁ ସବୁତକ ଆମେ ଆମ ରାଜ୍ୟବାସୀ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ପ୍ରତି ଆମେ ସଚେତନ ଅଛୁ। ଆମର ଭୂମିକା ଆମେ ନିର୍ବାହ କରୁଛୁ।
ନାଇଁ,
ଆମେ ବିଧାନସଭା ହଉ, ରାଜରାସ୍ତା ହଉ, ଇଏ ଉଭୟ ଜାଗାରେ ଆମେ ସେ ପରିଘଟଣା ହଉ କି ମାହାଙ୍ଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଡବଲ ମର୍ଡରର ଘଟଣା ହଉ କି ମଣ୍ଡିରେ ଚାଷୀର ଅବ୍ୟବସ୍ଥା କଥା ହଉ କି ଏଠି ବର୍ତ୍ତମାନ ସୀମାବର୍ତ୍ତୀ ଅଞ୍ଚଳ ମାନଙ୍କରେ ଓଡ଼ିଆବାସୀଙ୍କର, ଜନସାଧାରଣଙ୍କର ବିଷୟ ହଉ, ଏ ସମସ୍ତ ବିଷୟରେ ଆମ ଦାୟିତ୍ୱ, ଲୋକେ ଦେଇଥିବା ଦାୟିତ୍ୱକୁ ଆମେ ସଚେତନତାର ସହ ଲୋକଙ୍କ ସ୍ୱର ସହିତ ଶାଣିତ କରି ଆମେ ଛିଡା ହେଇଛୁ।
ନାଇଁ, ମନ୍ଦିର ପ୍ରସଙ୍ଗ କହିଲେ ଯେ ଅପ୍ରସଙ୍ଗକୁ ଏମାନେ ପ୍ରସଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ପ୍ରସଙ୍ଗ କୋଉଟା, ଚାଷୀ ନା ମନ୍ଦିର?
ଆପଣ ମନ୍ଦିର, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ପ୍ରସଙ୍ଗ ତର୍କସମ୍ମତ ହେବା ଦରକାର। ଆପଣ ସେ ବାଇଲରେ କଣ ଅଛି, ଏକାମ୍ର ବିକାଶରେ କୋଉଠି ବାଧକ ସାଜିଛି ବାଇଲ, ତାର ସ୍ପଷ୍ଟତା ସରକାର ଦବା ଦରକାର।
ସରକାର
କାହିଁକି ଅନନ୍ତ ବାସୁଦେବ ମନ୍ଦିରରେ କୋଉ କୋଉ ଅଞ୍ଚଳ କୋଉମାନେ କ୍ଷତିଗ୍ରସ୍ତ ହଉଛନ୍ତି, ତାର ମୁଁ ସେ ବିଷୟରେ ଜ୍ଞାନ ନାହିଁ। ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ଜାଣିଛନ୍ତି, ମତେ ଟିକେ କହିଲେ ମୁଁ ମତ ସ୍ପଷ୍ଟ ରଖିବି।
ଆଉ ଗୋଟେ ପ୍ରସଙ୍ଗ ଆସିଛି ସମୀର ବାବୁ, ଯେ ରାଜ୍ୟ ସରକାର ଏବେ ସବୁଥିରେ କେନ୍ଦ୍ର ସରକାରକୁ ଘେରିବାକୁ ଆରମ୍ଭ କଲେଣି। ବଜେଟରେ ବ୍ୟୟବରାଦ ହଉ କିମ୍ବା ଅନ୍ୟ କୌଣସି ଜିନିଷ ହଉ, ଆମକୁ ରେଲୱେରେ ମିଳୁନି ପଇସା, ବଜେଟ୍ କମିଗଲା, ଏସବୁ ଜିନିଷରେ ପୁରା ଏକ ପ୍ରକାର ଘେରିବାକୁ ଆରମ୍ଭ କଲେଣି। ମାନେ କେନ୍ଦ୍ରୀୟ ଅବହେଳାର ଯେଉଁ ନାରା ଥିଲା, ସେ ନାରାଟା ଏବେ ତେଜ ହେବାକୁ ବସିଲାଣି।
ଦେଖନ୍ତୁ, ଆଉ ସେ ପ୍ରସଙ୍ଗ, କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ବର୍ତ୍ତମାନ ନାହିଁ। ଅପ୍ରାସଙ୍ଗିକତା ହେଇସାରିଛି। ନ ମାଗିଲା ପୂର୍ବରୁ ମିଳୁଛି। 7000 ମାଗିଥିଲେ ରେଳବାଇରେ, ମନ୍ତ୍ରୀ କହିଥିଲେ, 6999 କୋଟି ଟଙ୍କା ମିଳିଲା। ଆମେ ପୂର୍ବ ବର୍ଷ ବଜେଟରେ ମିଳିଥିବା ଅର୍ଥକୁ ମଧ୍ୟ ଖର୍ଚ୍ଚ କରିପାରିଲୁ ନାହିଁ।
କୋଇଲା କୋଇଲା ରୟାଲ୍ଟି କଥା କହିଲେ, ବିଭିନ୍ନ କଥା ଯୋଉ କହୁଛନ୍ତି।
ଏ ପ୍ରସଙ୍ଗ ଆଉ ପ୍ରାସଙ୍ଗିକତା ନାହିଁ। 20 ବର୍ଷରେ ଲୋକ ଜାଣି ସାରିଲେଣି। ତେଣୁ ଆମେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ।
ନାଇଁ, ଆପଣ ଭାବୁନାହାନ୍ତି କି?
ଏ ସରକାରର, ମୋଦି ସରକାରଙ୍କର ସିଏ ସଚେତନ ଅଛନ୍ତି, ପ୍ରୋଆକ୍ଟିଭ ଅଛି। ବିଶେଷ କରି ଓଡ଼ିଶାର ସର୍ବଶ୍ରେଷ୍ଠ ଜନପ୍ରିୟ ଲୋକ ନେତା ହିସାବରେ ଆଜି ଓଡ଼ିଶାବାସୀ ପ୍ରତିପାଦିତ କରିଛନ୍ତି। ଏଥିରେ ଓଡ଼ିଶାର ସର୍ବାଧିକ ଜନପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି।
ଜନପ୍ରିୟ ନେତା ହେଉଛନ୍ତି। ରେଳବାଇରେ ମନେକର 6ଟି ଜିଲ୍ଲାକୁ ଯାଇନି, ଯୋଉ କଥା ଉଠଉଛି କୋଇଲା ରୟାଲ୍ଟି ବଢିବା କଥା।
ମୁଁ ଆପଣଙ୍କୁ କହିଲି ନା, ଜନପ୍ରିୟ ନେତା ମୁଁ କହୁନାହିଁ।
ନାଇଁ, ଏସବୁ କ୍ଷେତ୍ରରେ ରାଜ୍ୟର ହକ୍ ବିଷୟରେ ଆପଣ ଭାବୁଛନ୍ତି, ଭାବୁନାହାନ୍ତି କି ରାଜ୍ୟର ଜେନୁଇନ ହକଟା ମିଳିବା କଥା?
ଆପଣ ଦେଖନ୍ତୁ, ଆପଣ ଜେନୁଇନ ହକ୍ ମିଳିଛି।
ଯୋଉ ବିରୋଧ ଯାହା ସରକାର ଉଠାଉଛନ୍ତି ଯେ ଆମର ରାଜ୍ୟରୁ ତ ଯାଉଛି, ଖଣି ସମ୍ପଦ ଯାଉଛି ନା ରାଜ୍ୟରେ, ତାକୁ ନେଇକି ସରକାର ବିକୁଛ, ଇଏ କରୁଛନ୍ତି, କେନ୍ଦ୍ର ସରକାର ନେଉଛନ୍ତି। ରାଜ୍ୟର ଯୋଉ ହକଟା, ଯୋଉଟା ଦୀର୍ଘ ଦିନର ଦାବି, ଆଜିର ଦିନ ନୁହଁ, ଦୀର୍ଘ ଦିନର ଦାବି, ରୟାଲ୍ଟି ବଢ଼ିବା କଥା, ସେ ହକଟା ରାଜ୍ୟକୁ ମିଳିବା କଥା ନା ନାହିଁ? ଆପଣ କଣ ଭାବୁଛନ୍ତି?
ନିଶ୍ଚିତ ରୂପେ ମିଳିବା କଥା। ସେଥିପାଇଁ ଡାଇଲଗ ହବା କଥା, ରାଜନୈତିକ ବାଦବିବାଦ ହବା ନାହିଁ। ଲୋକେ ଦାୟିତ୍ୱ ଦେଇଛନ୍ତି ସରକାରକୁ, ଲୋକେ ସରକାରକୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ। ସାଂସଦ ମାନେ ଅଛନ୍ତି, ସେ କଥା ବୁଝିବେ। ପ୍ରଶାସନ ଅଛି, ଶାସନ ଅଛି, ଡାଇଲଗ ହବା ଦରକାର। ଶସ୍ତା ରାଜନୀତି କରିବା ଉଚିତ ନୁହେଁ।
2019ରେ ଆପଣ ଗୋଟେ ନାରା ଦେଲେ ଯେ 120 ସିଟ୍ ଆମେ ଜିତିବୁ, ବଙ୍ଗୋପସାଗରରେ ସରକାରଙ୍କୁ ଫୋପାଡ଼ି ଦେବୁ, ଏଇ ଯେଉଁ ଇଏ ସରକାରଙ୍କୁ, ବିଜେଡ଼ି ସରକାରଙ୍କୁ ଫୋପାଡ଼ି ଦେବୁ। ଆପଣ ଦେଶକୁ ଜିଣିଗଲେ, କିନ୍ତୁ ଓଡ଼ିଶାରେ ହାରିଗଲେ। ଗେରୁଆ ଓଡ଼ିଶା, ସବୁଜ ଓଡ଼ିଶା, ଗେରୁଆ ବିଜେପି ପାଇଁ କ'ଣ ଅଭେଦ୍ୟ ଅଛି କି ନା କ'ଣ ପ୍ରୋବ୍ଲେମ୍ ହେଉଛି?
ଦେଖନ୍ତୁ, ଆମେ ଆମର ଦାୟିତ୍ୱ ପ୍ରତି ସଚେତନ ଅଛୁ। ଓଡ଼ିଶା ଲୋକ ଯାହା ଦାୟିତ୍ୱ ଦେଇଛନ୍ତି, ଆଜି ବି ଆମ ଆଗରେ ଲକ୍ଷ୍ୟ ହେଉଛି 120, ମିଶନ 120।
କେବେ ସେଇଟା ହେବ?
ଯେତେ ଦିନ ପର୍ଯ୍ୟନ୍ତ ଆମେ ସଂଘର୍ଷ କରିଛୁ, ଆମ ଦାୟିତ୍ୱ ସହିତ ଅଛୁ। ଲୋକେ ହିଁ ଗଣତନ୍ତ୍ରରେ ମାଲିକ। ଲୋକ ଯୋଉ ଦାୟିତ୍ୱ ଦେଇଛନ୍ତି, ବର୍ତ୍ତମାନ ଆମେ କରୁଛୁ। 2024ରେ ନିଶ୍ଚିତ ରୂପେ ଆମେ ଆମର ଲୋକ ଆମର ରିପୋର୍ଟ କାର୍ଡ ଦେବେ।
ଆଜ୍ଞା, 2024 ପାଇଁ ଆପଣଙ୍କର କ'ଣ ରହିବ ଦିଶା ନିର୍ଦ୍ଦେଶ? ଆଉ କିଛି ନାରା ଦେବେ କି, ଯେମିତି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ କି 120?
ଆମେ ସେ ବିଷୟରେ ନାହିଁ। ଆମ ସଂଗଠନକୁ ସୁଦୃଢ଼ କରିବୁ। ଓଡ଼ିଆ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ କାର୍ଯ୍ୟ କରିବୁ। ପ୍ରତ୍ୟେକ ଓଡ଼ିଆର ସ୍ୱାର୍ଥ ରକ୍ଷା ହେଉଛି ଆମର ଦାୟିତ୍ୱ। ଆଉ ବିଶେଷ କରି ମୋଦି ସରକାରର ଯୋଉ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯାହାକୁ ଲୋକଙ୍କ ପାଖରେ ନ ପହଞ୍ଚି ଯିଏ ବାଧକ ସାଜିଛନ୍ତି, ଯେଡ଼େ ବଡ଼ ଯିଏ ହେଇଥାଉ ପଛେ, ତାକୁ ପ୍ରତିରୋଧ କରିବୁ। ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇ 2022 ସୁଦ୍ଧା ସେ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରି ଓଡ଼ିଆ ଲୋକ ପ୍ରତ୍ୟେକ ଓଡ଼ିଆ ଘରେ ଛାତ ତଳେ ରହିବେ, ପ୍ରତ୍ୟେକ ଓଡ଼ିଆ ଘରେ ଲାଇଟ୍ ଜଳିବ, ପ୍ରତ୍ୟେକ ଓଡ଼ିଆ ଘରେ ଜଳ ଜୀବନ ମିଶନ ନାଁରେ ଟ୍ୟାପରେ ୱାଟର ଆସିବ। ଆକୁ ଯୋଉ ରାଜ୍ୟ ସରକାର ଯୋଉ ବ୍ରାଣ୍ଡ ଚେଞ୍ଜ କରିକି କୋ ବ୍ରାଣ୍ଡିଂ ନାଁରେ କରିବା ପାଇଁ ଚାହିଁଛନ୍ତି, ଲୋକଙ୍କ ପାଖରେ ପ୍ରଚାର କରିବୁ। କେନ୍ଦ୍ର ସରକାର ଚାଉଳ ଦଉଛି, କେନ୍ଦ୍ର ସରକାର ପାଣି ଦଉଛି, କେନ୍ଦ୍ର ସରକାର ଛାତ ଦଉଛି, କେନ୍ଦ୍ର ସରକାର ପାଇଖାନା ଦଉଛି, କେନ୍ଦ୍ର ସରକାର ଚତୁର୍ଦ୍ଦଶ ଅର୍ଥ କମିଶନରେ ଲାଇଟ୍ ଲଗେଇଛି ପଞ୍ଚାୟତରେ, ସେଠି କଲ୍ୟାଣ ମଣ୍ଡପ କରିଛି, ସେଠି ଡଷ୍ଟବିନ୍ ପକେଇଛି। ପଞ୍ଚାୟତଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମ ସଂଗଠନକୁ ସୁଦୃଢ଼ କରିବୁ। ଆଗାମୀ ନିର୍ବାଚନରେ 2024ରେ ଓଡ଼ିଆ ଲୋକଙ୍କ ପାଖରେ ଆମର ଆଶୀର୍ବାଦ ଭିକ୍ଷା କରିବୁ। ଏହା ହେଉଛି ଆମର ରୋଡ ମ୍ୟାପ୍।
ରାଜ୍ୟର ହକ୍ ପାଇଁ ଲଢ଼ିବେ ନା ନାହିଁ?
ରାଜ୍ୟର ହକ୍ ପାଇଁ ଆଗରୁ ଲଢ଼ିଛୁ, ଏବେ ଲଢ଼ିଛୁ, ଆଗାମୀ ଦିନରେ ମଧ୍ୟ ଲଢ଼ିବୁ। ଓଡ଼ିଶାର ସ୍ୱାର୍ଥ ରକ୍ଷା ଏକମାତ୍ର ଆମର ହେଉଛି ଉଦ୍ଦେଶ୍ୟ, ପ୍ରଥମ ପ୍ରାୟୋରିଟି। ମାଟି ପ୍ରଥମ, ସ୍ୱାର୍ଥ ପ୍ରଥମ। ଗୋଟିଏ ଆଞ୍ଚଳିକ ଦଳ ଯୋଉମାନେ ଓଡ଼ିଆ ବଳ କହୁଛନ୍ତି, ଆଜି ଓଡ଼ିଆ ଦୁର୍ବଳ ହେଇକି ରାଜ୍ୟ ଛାଡ଼ିଗଲେଣି। ଆର ଉତ୍ତର ଦବା ପାଇଁ ପଡ଼ିବ।
ଆଜ୍ଞା, ଧନ୍ୟବାଦ ସମୀର ବାବୁ।
ନମସ୍କାର।
ସମୀର ବାବୁ ଆସିଲେ, ଆମକୁ ସମୟ ଦେଲେ। ଯାହା ସେ କହିଲେ ଯେ ମାଟି ପ୍ରଥମ ଏବଂ ରାଜ୍ୟର ବିକାଶ ପାଇଁ ବିଜେପି ସବୁବେଳେ ପ୍ରତିବଦ୍ଧତା ତାର ରଖିଛି।